ଜାଣିଶୁଣି ଅବହେଳା କଲା କି ରେଳବାଇ? ଜ୍ଞାନେଶ୍ୱରୀ ଏକ୍ସପ୍ରେସ ଶୌଚାଳୟରୁ ବାହାରିଲା ଶବ। ଝାରସୁଗୁଡ଼ା ରେଳ ଷ୍ଟେସନ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରେଳବାଇର ଅବହେଳା ଯୋଗୁଁ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ପୁରୁଷ ଯାତ୍ରୀଙ୍କ ଶବ ଟ୍ରେନ୍ର ଶୌଚାଳୟରୁ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଜିଆରପି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତକଙ୍କର କୌଣସି ପରିଚୟ ମିଳିପାରିନାହିଁ। ତେବେ ସହଯାତ୍ରୀଙ୍କ କହିବା ଅନୁସାରେ ଯାତ୍ରୀ ଜଣକ ବଙ୍ଗଳା ଭାଷାରେ କଥା ହେଉଥିବାରୁ ସେ ପଶ୍ଚିମବଙ୍ଗର ହୋଇଥିବା ସନ୍ଦେହ କରାଯାଉଛି। ଯାତ୍ରୀ ଜଣକ ଜେନେରାଲ ବଗିରେ ମୁମ୍ବାଇରୁ ଯାତ୍ରା କରୁଥିଲେ। ହେଲେ ସେ ଟ୍ରେନ୍ରେ ହିଁ ପ୍ରବଳ ବାନ୍ତି କରିଥିଲେ, ଯାହାଫଳରେ କି ତାଙ୍କର ଅବସ୍ଥା ବହୁ ପରିମାଣରେ ଖରାପ ହୋଇଥିଲା। ସେ ତଳେ ମଧ୍ୟ ଶୋଇପଡ଼ୁଥିଲେ। ପରେ ସେ ଶୌଚାଳୟକୁ ଯାଇ ଆଉ ଫେରି ନଥିବା ବେଳେ ଏନେଇ ଟ୍ରେନ୍ରେ ଯାତ୍ରା କରୁଥିବା ଅନ୍ୟ ଯାତ୍ରୀମାନେ ଟିଟିଙ୍କୁ ଜଣାଇଥିଲେ। ହେଲେ ରେଳବାଇ ପକ୍ଷରୁ ଏହାକୁ ନେଇ ଅବହେଳା ଦେଖାଦେଇଥିଲା। ସେମାନେ ନିକଟସ୍ଥ ରେଳ ଷ୍ଟେସନକୁ ଅବଗତ ନ କରାଇ ଦୂରରେ ଥିବା ଝାରସୁଗୁଡ଼ା ରେଳ ଷ୍ଟେସନକୁ ଅବଗତ କରାଇଥିଲେ ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନରେ ଉକ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଠିକ୍ ସମୟରେ ପଦକ୍ଷେପ ନେଇଥିଲେ ହୁଏତ ଯାତ୍ରୀ ଜଣକ ବଞ୍ଚି ପାରିଥାନ୍ତେ। Bureau report, viral ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।